ଜୟ ଜଗନ୍ନାଥ। ଯେଉଁ ସୁଭଦ୍ରା ମା ଭଉଣୀମାନେ ଆର୍ଥିକ ବର୍ଷ 2025-26 ପାଇଁ ସୁଭଦ୍ରା ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଆଜି ହେଉଛି ଶେଷ ତାରିଖ। ଯଦି ଆପଣ ଆଜି ସୁଭଦ୍ରା ଆବେଦନଟି କରୁନାହାନ୍ତି, ତାହେଲେ ଆପଣଙ୍କୁ ପୁଣି ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ, ଯାହାକି ଆପଣମାନେ 2026-27 ଆର୍ଥିକ ବର୍ଷରେ ଆପ୍ଲାଏ କରିପାରିବେ ଆଉ 2025-26 ଆର୍ଥିକ ବର୍ଷରେ ଆପ୍ଲାଏ କରିପାରିବେ ନାହିଁ। ଯଦି ଏପର୍ଯ୍ୟନ୍ତ କୌଣସି ମା ଭଉଣୀମାନେ ରହିଯାଇଛନ୍ତି ସୁଭଦ୍ରା ଆବେଦନ କରିବା ପାଇଁ, ତାହେଲେ ଆପଣମାନେ କରିନିଅନ୍ତୁ ଆବେଦନ। ଆଜି ହେଉଛି ଶେଷ ତାରିଖ। ଆପଣଙ୍କର ବୟସ 31/3/2004କୁ 21 ବର୍ଷ କିମ୍ବା 21 ବର୍ଷରୁ ଅଧିକ ଅଛି ଆଉ 60 ବର୍ଷରୁ କମ୍ ଅଛି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରେ ଯୋଗ୍ୟ ହିତାଧିକାରୀ ଭାବେ ଆପ୍ଲାଏ କରିପାରିବେ। ଆଉ ଆବେଦନ କରି ଆପଣଙ୍କର ଦୁଇଟି କିସ୍ତି ଏକାଥରେ ପାଇପାରିବେ, ଯାହାକି ଆପଣଙ୍କର ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଆପଣଙ୍କୁ ମିଳିବା ପାଇଁ ଯାଉଛି। ଯେଉଁମାନେ ଏବେ ନୂଆ ଆବେଦନ କରିବେ ସୁଭଦ୍ରାରେ, ସେମାନଙ୍କୁ ଜାନୁଆରୀ ପ୍ରଥମ ସପ୍ତାହରେ ତାଙ୍କର ଏକାଥରକ ଦୁଇଟି କିସ୍ତି ମିଳିବ ବୋଲି ଆମର ଉପମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ତେଣୁ ଏପର୍ଯ୍ୟନ୍ତ ଯଦି ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି, ତାହେଲେ ଆଜି ହେଉଛି ଆପଣଙ୍କର ଶେଷ ତାରିଖ। ଆପଣ ଆବେଦନ କରିନିଅନ୍ତୁ। ଏଇଭଳି ଇନଫର୍ମେସନ୍ ସବୁବେଳେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, notification bell icon all set କରିଦିଅନ୍ତୁ। ରହୁଛି, ଦେଖା ଆଉ ଗୋଟେ ଭିଡ଼ିଓ ସହିତ। ଜୟ ହିନ୍ଦ।